ଫାଇନାଲି ଆସିକି ପହଞ୍ଚିଗଲେ ଆମ ଗାଁ ଶିବ ମନ୍ଦିରରେ। ତ
ଯାଉଛୁ, ଆଜି ଅରୁଆ ଟିକେ ଅରୁଆ ଡାଲମା ହବ।
ସଂକ୍ରାନ୍ତିରେ ଅରୁଆ ଡାଲମା।
ଅରୁଆ ଡାଲମା ଖିଆ ହବ। ତ ଆଜି ସଂକ୍ରାନ୍ତିଟା ଗୋଟେ ରଜ ସଂକ୍ରାନ୍ତି।
ଅରୁଆ ଡାଲମା, ପାମ୍ପଡ଼, ଭଜା ଆଉ ଶୁଭ।
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦେଖି, ଆଜି ହେଲା ରଜ ସଂକ୍ରାନ୍ତି। ତ ବର୍ତ୍ତମାନ ପାଇଁ ଆସିଯାଇଛି, ଦେଖିପାରୁଥିବେ ମୋ ସାଙ୍ଗ ବାହାରୁ ନ କହିକି। ତ ସେ ବର୍ତ୍ତମାନ ଆସିଛି ହେରି। ବର୍ତ୍ତମାନ ଫାଷ୍ଟ ବୁଲାବୁଲି କରିବା ପୂର୍ବରୁ ଫାଷ୍ଟ ଆଜି ସଂକ୍ରାନ୍ତି ଯେହେତୁ ମନ୍ଦିର ଯିବା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆମ ଗାଁ ଶିବ ମନ୍ଦିର। ତ ଆପଣମାନଙ୍କୁ ବି ସେ ଆମ ଗାଁ ଶିବ ମନ୍ଦିର କେବେ ବି ମୋ ବ୍ଲଗ୍ରେ ଦେଖେଇନି। ତ ଆଜି ଆପଣମାନେ ଆମ ଗାଁର ଶିବ ମନ୍ଦିର କେତେ ସୁନ୍ଦର ଦେଖିପାରିବେ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାଉଛୁ, ଟିକେ ପୂଜାପୂଜି କରିବୁ। ଦେଖିପାରୁଥିବେ ଭୋଗ ରାଗ ପୁରା ରେଡ଼ି ହେଇଯାଇଛି। ସୂର୍ଯ୍ୟ ଆସିଛି ଖବର ନ ଦେଇ, ଫରମାଇଶ କିଛି ନାହିଁ। ତ ବର୍ତ୍ତମାନ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ ଆମ ଗାଁ ଶିବ ମନ୍ଦିରଟାକୁ ଆପଣମାନଙ୍କୁ ଦେଖାଉଛୁ। ତ ଯଦି ବି ଆମର ଗାଁର ମନ୍ଦିର ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ କରିବେ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ, ଯାଉଛୁ, ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ମୋ ନୂଆ ଡ୍ରେସ୍ ହେଇନି, କିଛି କଥା ନାହିଁ, ଚଳିବ। ତ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରିକି ଯାଉଛୁ। ବର୍ତ୍ତମାନ ପାଇଁ ବାଟରେ ଅଛୁ। ଆମ ଗାଁର ଅଳ୍ପ ବାଟ ଆମ ଘରଠୁ ଶିବ ମନ୍ଦିର। ଆମେ ଯାଉଛୁ ବାଇକ୍। ଗାଇସ୍, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲେ ଆମ ଗାଁ ଶିବ ମନ୍ଦିରରେ। ତ ପଛପଟେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଭଲସେ ଯାଇକି ମନ୍ଦିରର ଭ୍ୟୁ ଦେଖାଉଛି, କେଉଁ ଭଳିଆ କେତେ ସୁନ୍ଦର ଆମ ଗାଁ ମନ୍ଦିର। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନେ ମନ୍ଦିର ଆଗର ଦେଖିପାରୁଥିବେ ଏଇଭଳିଆ ସବୁ ନଜାରା। ତ ଏପଟେ ରହିଲା ଆମର ମନ୍ଦିର।
ପୂଜା ସରିଲା।
ପୂଜା।
ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଜି ଅରୁଆ ଟିକେ ଅରୁଆ ଡାଲମା ହବ।
ସଂକ୍ରାନ୍ତିରେ ଅରୁଆ ଡାଲମା।
ଅରୁଆ ଡାଲମା ଖିଆ ହବ। ତ ଆଜି ସଂକ୍ରାନ୍ତିଟା ଗୋଟେ ରଜ ସଂକ୍ରାନ୍ତି, ମାନେ କହିଲେ ନ ସରେ, ନ କହିଲେ ମାନେ।
ଆମ ଗାଁ ମନ୍ଦିରକୁ ଆସିଛନ୍ତି ଦି ଭାଇ ଯାଇକି, ଆମର ଦି ଭାଇ ଆସିଛନ୍ତି। ବର୍ତ୍ତମାନ ପାଇଁ ଇଏ ଯାଉଛନ୍ତି, ତାଙ୍କର ପୂଜା ପୂଜି ଆକ୍ଚୁଆଲି ସରିଗଲାଣି। ତ ଆମର ଏବେ ଷ୍ଟାର୍ଟ ହବ। ତ ଗାଇସ୍, ଆକ୍ଚୁଆଲି ଫାଇନାଲି ମାନେ ଆମେ ଆସିଲୁ ବର୍ତ୍ତମାନ ପାଇଁ 9:30 ହେଲାଣି। ତ 9:30 ହେଲାଣି, 10ଟା ପାଖାପାଖି ହେଲାଣି। ତ ସେଥିପାଇଁ ଆକ୍ଚୁଆଲି ଲୋକ ନାହାନ୍ତି। ସକାଳେ ଆକ୍ଚୁଆଲି ବହୁତ ଭିଡ଼ ହୋଇଥିଲେ, ତ ଆମେ ଆସିନଥିଲୁ, କାହିଁକିନା ମୋ ସାଙ୍ଗ ଆସିଲା ପରେ ହିଁ ମନ୍ଦିରକୁ ଆସିବାକୁ ମାନେ ମୁଁ ପ୍ଲାନିଂ କଲି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମନ୍ଦିର। ତ ଆପଣମାନଙ୍କୁ ପୁରା ଭଲସେ ୟାର ଭ୍ୟୁଟା ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ। ଆମ ଛୋଟ ପୁଅ ଆସିଛି ହେରି ମନ୍ଦିରକୁ। ପୁଅ, ମୁଣ୍ଡିଆ ମାଇଲୁ ଦିଅଙ୍କୁ। ତ ଆମ ଗାଁର ଶିବ ମନ୍ଦିର ଦେଖିଲେ, ତ ପ୍ଲିଜ୍ କହିବେ ଆକ୍ଚୁଆଲି କେମିତି ଲାଗିଲା। ତ ଆମକୁ ତ ବହୁତ ସୁନ୍ଦର ଲାଗେ ଏ ଜାଗାଟା। ତ ଏଠି ଆମର ଆକ୍ଚୁଆଲି ଯାତ୍ରା ହୁଏ, ତ ସବୁ ବର୍ଷ ଜାଗରକୁ ହୁଏ ଜାଗର ଯାତ୍ରା। ତ ବର୍ତ୍ତମାନ ପାଇଁ ଆମର ପୂଜାପୂଜି ସରିଗଲା। ତ ଟିକେ ଟିକେ ଭୋଗ ଖାଇଦେଇକି ତାପରେ ଯିବା ହାରି। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ। ଆଉ ହଁ, ସୂର୍ୟା ଟିକେ ବର୍ତ୍ତମାନ ଭୋଗ କାଢ଼, ଭୋଗ ଟିକେ ଟିକେ ଖାଇକି ଯିବା। ଆଉ।
ସୂର୍ୟା, ତମେ କେତେ ଦିନ ପରେ ଆଇଲ କହିଲ?
ମୁଁ ଗୋଟେ ମାସ ପରେ।
ଗୋଟେ ମାସ, ଗୋଟେ ମାସ ଯାଇକି ସୂର୍ୟା ଆମର ରହିଯାଉଛି ବାହାରେ। ଆଉ ସୂର୍ୟା ଆଇଛି ରଜକୁ, ମାନେ ଆମ ଦୁଇ ଜଣଙ୍କର ରଜ ତ ବୁଲାବୁଲି ଖୁବ୍ ହବ। ବର୍ତ୍ତମାନ 4 ଦିନ ଖଣ୍ଡେ ସାଙ୍ଗ ମୋର ରହିବ। ତ ଆପଣମାନେ ସଦାବେଳେ ଏ ପିକେକୁ ଦେଖିପାରିବେ, ଫରେନ୍ ଛୁଆକୁ। ତ ଦେଖିବା ପାଇଁ ଡେଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରୁଥିବେ, କାହାର ଘିମିରି ହେଲେ କଳା ପଡ଼ିଯାଏ, ଦେଖନ୍ତୁ ମୋ ସାଙ୍ଗ ପୁରା ନାଲି ପଡ଼ିଯାଉଛି। ଆଗ ମୋର ଯେଉଁ ମାନେ ଯେବେ ବି ଆସିବ ନା ସାଙ୍ଗ, ଆସିଲା ମାତ୍ର ବାହାରିବ ଆମର TVS hunter. ତ ଏଥିରେ ଆକ୍ଚୁଆଲି ରାଇଡ଼୍ କରିବାର ମଜା ମାନେ କିଛି ଅଲଗା ପ୍ରକାରର। ତ ଆପଣମାନଙ୍କ ଗାଁରେ ଗାଡ଼ି ଅଛି ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କ ଗାଁ ନାହିଁ, ଆପଣମାନଙ୍କ ପାଖରେ ଅଛି ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ପୂଜାପୂଜି ସରିଗଲା, ଭୋଗ ଖାଇଦେଲୁ, ମୁଣ୍ଡରେ ଦେଲୁ। ଖରା ପୁରା ପ୍ରବଳ। ତ ରଜ ସଂକ୍ରାନ୍ତି ଯେହେତୁ, କାଲି ତ ଆମେ ପହିଲି ରଜ କଲୁନି, ତ ଆଜି ରଜ ସଂକ୍ରାନ୍ତି ଯେହେତୁ, ଆଜି ଟିକେ ସାଙ୍ଗ ଆସିଛି ଯେହେତୁ, ଟିକେ ପ୍ରୋଗ୍ରାମ୍ କରୁଛୁ ବୁଲାବୁଲି କରିବାକୁ। ତ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଇ ହେବନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ସେସବୁ ଦେଖି। ଫାଇନାଲି ଆସି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ପାଇଁ ଆଜି ସଂକ୍ରାନ୍ତି ଯେହେତୁ, ଟିକେ ଅରୁଆ ଡାଲମାଟା ଟିକେ ପିଟା ହେବ। ତା ଫାଷ୍ଟ ଅରୁଆ ଡାଲମା ପିଟି ଦେଉଛି, ଆଉ ବର୍ତ୍ତମାନ ଭୋଗ ନେଇକି ଦେବା ଆଉ ଆମ ଶୁଭକୁ। ଆଉ ଶୁଭ ସେ ଆକ୍ଚୁଆଲି ମୋ ପୁଅ ଏଠି ଖେଳୁଛି ବାଟି, ଛୋଟ ପିଲା ହେଇକି ଆକ୍ଚୁଆଲି ବାଟି ଖେଳୁଛି। ତ ଗୋଟେ ଛୋଟ ପିଲା ହେଇଛୁ ନା କ'ଣ, ବାଟି ଖେଳୁଛୁ ଏଠି ଆସିକି? ଶୁଭ, ଭୋଗ ଖା। ଖାଉନୁ, ଖାଉନୁ, ଭୋଗ ଖାଉନୁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ଟିକେ ଭୋକ ହେଲାଣି ଆକ୍ଚୁଆଲି, ଟିକେ ଅରୁଆ ଡାଲମାଟା ବାଡ଼େଇ ଦେବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ତ ଏଠି ଆସିଲେ ହେରି ଆମର ବୁବୁ, ଦେଖିପାରୁଥିବେ। ରଜରେ କ'ଣ ପାଇଁ ତମେ ହେଇନ ସଜବାଜ? ତମେ କ'ଣ ପାଇଁ ହେଇନ?
ସଂକ୍ରାନ୍ତିଟା ଯେହେତୁ ଉଠିବାରେ ଲେଟ୍ ହେଇଗଲା। ଆଉ ରଜ ତ ଝିଅ ମାନଙ୍କ ପର୍ବ, ଆମେ ଯାଇକି ସେଠି କଣ କରିବୁ? ଆମର ତ ସେଇ ଝିଅ ମାନଙ୍କ ଭିତରେ ପଶିବାର କିଛି ଆବଶ୍ୟକ ନାହିଁ।
ବୋଉକୁ ଆସିକି ଦେଲି ଭୋଗ ଆମର, ନଡ଼ିଆ ବାଡ଼େଇ ଦେଲି, ସେ ଭିତରେ ପଇସା ରଖିଥିଲି। ବର୍ତ୍ତମାନ ପାଇଁ ଅରୁଆ ଡାଲମା ବୋଉ ହେଇଛି ନା ନାଇଁ ଯେ ବେଗିଏ ବାଡ଼େ ଖାଇବା। ଗାଇସ୍, ବର୍ତ୍ତମାନ ପାଇଁ ଆସିଲା ଆମର ଅରୁଆ ଡାଲମା, ପାମ୍ପଡ଼, ଭଜା। ଆଉ ଶୁଭ ବସି ପଡ଼ିଛି ମୋ ସହ ଖାଇବ ବୋଲି। ଖାଇବୁ ତୁ? ତ ତାପରେ ଆଚାର ଆସିବ। ବର୍ତ୍ତମାନ ଖାଇକି ପୁରା ଉଡ଼େଇ ଦେଉଛି, ତାପରେ ଦେଖା ହେଉଛି। ପୁଣି ଆସିଗଲା ଆଚାର। ତୁ ମୋ ସହ ଖାଇବୁ କି?